ଆଜି ହନୁମାନ ଚାଳିଶା ବିବାଦ ନେଇ ଗିରଫ ହୋଇଥିବା ରାଣାଦମ୍ପତିଙ୍କୁ ମିଳିଲା ଜାମିନ। ଗିରଫ ହେବାର 11 ଦିନ ପରେ ଉଭୟଙ୍କୁ କୋର୍ଟରୁ ଜାମିନ ମିଳିଛି। ହନୁମାନ ଚାଳିଶା ବିବାଦ ମାମଲାରେ ଗିରଫ ହୋଇଥିବା ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ବିଧାୟକ ରବି ରାଣାଙ୍କୁ କିଛି ସର୍ତ୍ତରେ ଜାମିନ ଦିଆଯାଇଛି। ଯଦି ଏହି ସର୍ତ୍ତଗୁଡ଼ିକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଜାମିନ ନାମଞ୍ଜୁର କରାଯିବା ନେଇ ମୁମ୍ବାଇ ସେସନ କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲା ସହିତ ଜଡ଼ିତ କୌଣସି ବି କଥା ରାଣାଦମ୍ପତି ମିଡିଆ ସାମ୍ନାରେ ରଖିପାରିବେ ନାହିଁ। ଏହା ସହ ପ୍ରମାଣକୁ ନଷ୍ଟ କରିବେ ନାହିଁ। ଯେଉଁ ମାମଲା ପାଇଁ ତାଙ୍କୁ ଗିରଫ କରାଯାଇଥିଲା, ସେହିଭଳି କୌଣସି କାମ ପୁନର୍ବାର ନ କରିବାକୁ କହିଛନ୍ତି କୋର୍ଟ। ମହାରାଷ୍ଟ୍ରରେ ଜାରି ରହିଥିବା ଲାଉଡସ୍ପିକର ବିବାଦ ନେଇ ରାଣାଦମ୍ପତି ଉଦ୍ଧବ ଠାକରେଙ୍କ ଘର ଆଗରେ ହନୁମାନ ଚାଳିଶା ପାଠ କରିବେ ବୋଲି ଘୋଷଣା କରିଥିଲେ। ଆଉ ଏହାକୁ ବିରୋଧ କରି ଶିବସେନାମାନେ ଦମ୍ପତିଙ୍କ ଘର ବାହାରେ ବିକ୍ଷୋଭ ପ୍ରଦର୍ଶନ କରି ପୋଲିସକୁ ଅଭିଯୋଗ କରିଥିଲେ। ଆଉ ଏହାପରେ ଦମ୍ପତିଙ୍କ ନାଁରେ ରାଜଦ୍ରୋହ ମାମଲା ଦାଏର କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।